ଜିତିଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା କି ସଭାପତିଙ୍କର କ'ଣ ଆଭିମୁଖ୍ୟ ରହିଛି। ସଭାପତି ଯେଉଁ ହେଇଛନ୍ତି, ସେ ତାଙ୍କୁ ସର୍ବସମ୍ମତି କ୍ରମେ ଲୋକମାନେ ତାକୁ, ଯେଉଁ ବୋର୍ଡ଼ ମେମ୍ବରମାନେ ତାକୁ ଚୟନ କରିଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ତାଙ୍କର କ'ଣ ଆଭିମୁଖ୍ୟ ରହିଛି, ଅଳକା ବିଲ୍ଡିଂରେ ତାଙ୍କର ସେ କ'ଣ କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ଇଏ ସବୁ ଶ୍ରେୟ ସେ କାହାକୁ ଦେବେ। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ତେବେ ଆମେ ତାଙ୍କଠୁ ପଚାରି ବୁଝିବା କି ତାଙ୍କର ଅଳକା ପ୍ରତି ତାଙ୍କର କ'ଣ ସବୁ ଆଭିମୁଖ୍ୟ ରହିଛି ଆଉ ଆଗାମୀ ଦିନରେ ଇଏ ଯେଉଁ ଅଳକା ସେ ସଭାପତି ଭାବେ ଚୟନ ହେଇଛନ୍ତି, ତାଙ୍କର ଇଏ ସବୁ ଶ୍ରେୟ ସେ କାହାକୁ ଦେବେ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ଦେଖିବା। ଆଜ୍ଞା ନମସ୍କାର, କ'ଣ କହିବେ ଆପଣ? ଅଳକା ଆପଣଙ୍କୁ ସଭାପତି ରୂପେ ଚୟନ କରିଛନ୍ତି, ସମସ୍ତେ ଆପଣଙ୍କ ଆଶା, ବିଶ୍ୱାସ ଏବଂ ଭରସା ସହିତ ଆପଣଙ୍କୁ ସଭାପତି ଚୟନ କରିଛନ୍ତି। ଏହାପରେ ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ? ଆଗାମୀ ଦିନରେ ଆପଣ ସବୁ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଏବଂ ଖୋର୍ଦ୍ଧାର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଏବଂ ମୋ ସୋସାଇଟିର ମୋ ଗୁରୁମା, ମୋ ମା ଅନ୍ନପୂର୍ଣ୍ଣା ମିଶ୍ରଙ୍କୁ ମୁଁ ତାଙ୍କ ପାଦ ତଳେ ଆଗ ଚିରମସ୍ତକ। ତାପରେ ଅଳକା କେମିତି ଆଗକୁ ଯିବ, ମୁଁ ସେଇ ତ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଦୀର୍ଘ ଯେଉଁ କରୋନା କଟକଣା ସମୟରେ, କରୋନା ସମୟରେ ଯେଉଁ ଆପଣ ଅଳକା ଯେଉଁ ରହିଛି ବ୍ରାକେଟ୍ ବିଲ୍ଡିଂ, ଏଠାରେ ଅନେକ ବ୍ୟବସାୟୀମାନଙ୍କର ବହୁତ ଦୁଃଖ କଷ୍ଟରେ ଚଳିଛନ୍ତି। ତ ଆଗାମୀ ଦିନରେ ଆପଣ ତ କରୋନା କଟକଣା ହଟିବା ପରେ ଆପଣ ସବୁ କ'ଣ କରିବାକୁ ଚାହୁଁଛନ୍ତି? ଆଗାମୀ ଦିନରେ ଆପଣ ଅଳକା ପ୍ରତି କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ଆମେ ଏପର୍ଯ୍ୟନ୍ତ, ମୁଁ ଆଜି ଦାୟିତ୍ୱ ନେଲି, ତାପରେ ମୋ ବୋର୍ଡ଼ ବସା ହେବ। ବୋର୍ଡ଼ ବସି ସାରିଲା ପରେ ମୁଁ ଆମ ଡାଇରେକ୍ଟରମାନଙ୍କର ମତାମତ ନେଇ କ'ଣ କରିବୁ, କ'ଣ କଲେ ଆମେ ଆଗକୁ ଯାଇପାରିବୁ, ମୁଁ ସେଥିପାଇଁକି ପୁରା ଚେଷ୍ଟା କରିବି।
ନିଶ୍ଚିତ ପକ୍ଷେ ଆପଣଙ୍କର ବୋର୍ଡ଼ ମିଟିଂ ଆପଣ ନେବେ, ମତ ନେବେ। ନିଶ୍ଚିତ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ସେଭଳି ଆପଣ ଯେହେତୁ ସଭାପତି ଭାବେ ଚୟନ ହେଇଛନ୍ତି, ସଭାପତି ଆପଣ ବଛାଯାଇଛି, ୟା ପୂର୍ବରୁ ଆପଣ ଅନେକ ସ୍ୱପ୍ନ ନେଇ ଏ ପଦବୀକୁ ମାନେ ଆସିଥିଲେ। ତେଣୁ କ'ଣ କହିବେ, ଏସବୁ କ'ଣ କ'ଣ ସ୍ୱପ୍ନ ସବୁ ରହିଛି?
ଅଛି। ଅଳକା ବର୍ତ୍ତମାନ ଯେତେ ତଳକୁ ପଳେଇଛି, କେମିତି ତାର ପ୍ରଥମ ଅବସ୍ଥାକୁ ଫେରି ଆସିବ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଶ୍ରେୟ ତ ପ୍ରଥମେ ମୋର 14 ଜଣ ଡାଇରେକ୍ଟର ଏବଂ ଅଳକାର ସମସ୍ତ କର୍ମଚାରୀ, ଆଉ ମୋତେ ଯେଉଁମାନେ ସବୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ମୋର ପ୍ରଥମ ଶ୍ରେୟ।
ତେବେ ଆପଣ ଏବେ ଥିଲେ ଆମର ସଭାପତି ଚୟନ ଯେଉଁ ହେଇଛନ୍ତି, ତାଙ୍କ ସହ ଆମେ ସିଧାସଳଖ ପ୍ରତିକ୍ରିୟା ନେଲେ। ଆସନ୍ତୁ ସିଧା ଆଉ ଯେଉଁ ରହିଛନ୍ତି ବୋର୍ଡ଼ ଅଫ୍ ଡାଇରେକ୍ଟର ଯେଉଁମାନେ ରହିଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା କି ସେ ଯେହେତୁ କ'ଣ ବିଶ୍ୱାସ ରଖି ସେମାନେ ଯେଉଁ ସଭାପତି ଚୟନ କରିଛନ୍ତି, ସିଧାସଳଖ ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା ଆଉ ମୁଁ ପାହାଳ ସୋସାଇଟିରୁ ପ୍ରତିନିଧିତ୍ୱ କରୁଛି ଅଳକାରୁ।
ଆଜ୍ଞା, କ'ଣ କହିବେ ଆପଣ? ସଭାପତି ଆଜି ଚୟନ ପ୍ରକ୍ରିୟା ଶେଷ ହେଲା, ସଭାପତିଙ୍କୁ ବି ବଛା ସାରି ଆଜି ଆପଣ ପୁଷ୍ପଗୁଚ୍ଛ ଦେଲେ। ଆମେ ଯାହା ଦେଖିଲୁ ବହୁତ ବହୁତ ଉତ୍ସାହ ମଧ୍ୟ ଆପଣମାନଙ୍କ ମନରେ ଅଛି। ତେଣୁ କ'ଣ ପାଇଁ ଆପଣ ବାଛିବାର ମୁଖ୍ୟ କାରଣ କ'ଣ?
ଯେହେତୁ ବିଶ୍ୱଜିତ ରାଉତ ମାନେ ଅଳକାର ଜଣେ ପୂର୍ବତନ ଡାଇରେକ୍ଟର ଥିଲେ, ଗତ ଥରକ ମଧ୍ୟ ସଭାପତିତ୍ୱରୁ ହାରି ଯାଇଥିଲେ, ସେଥିପାଇଁ ତାଙ୍କୁ ଏଥରକ ଆମେ ସଭାପତି ରୂପେ ବାଛିଲୁ। ସମସ୍ତେ ନିଷ୍ପତ୍ତି ନେଲୁ ନାଇଁ ତାଙ୍କୁ ସଭାପତି, ଯେହେତୁ ଗୋଟେ ପୁରୁଣା ମେମ୍ବର ଅଳକାର, ସେ ଭଲ ମନ୍ଦ ଜାଣିଛନ୍ତି ଅଳକା ବିଷୟରେ, ତେଣୁକରି ତାଙ୍କୁ ଆମେ ବାଛିଲୁ ସଭାପତି ରୂପେ।
ଟିକେ ଖାଲି ଆମେ କହିବୁ କି ଅଳକାରେ କ'ଣ ସବୁ ରହିଯାଇଛି ଅଧୁରା କାର୍ଯ୍ୟ, ଯେଉଁଟାକି ହେବା ନିତ୍ୟାନ୍ତ ଜରୁରୀ, ଏଠି ସେ କାମଟା ହେଇନି, ବାକି ରହିଯାଇଛି, ଆପଣ କରିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଅଳକା ହେଲା, ମୁଁ ଯେତିକି ଜାଣିଛି, ଗୋଟେ ସମବାୟର ବ୍ୟବସାୟିକ ସଂସ୍ଥା ଅଳକା। ତାର ଅତୀତରେ ମଦ ଦୋକାନ ଥିଲା, ବାଲିଘାଟ ଥିଲା, ବହୁତ ପ୍ରକାର ବିଜନେସ୍ ଥିଲା, ଯାହାକି ଓଡ଼ିଶା ସରକାରଙ୍କୁ ସେ ଷ୍ଟେସନାରୀ ଯୋଗାଉଥିଲା। ଏବେ ସେ ପ୍ରକାର ବିଜନେସ୍ କମି ଆସିଲାଣି। ଆପଣଙ୍କର ଯେଉଁ ପ୍ରକାର ସରକାରଙ୍କ ନୀତି ନିୟମକୁ ଇଏ କଲା ପରେ ବାଲିଘାଟ ହେଉ କି ତାଙ୍କର ମଦ ଦୋକାନ ହେଉ କି ଯାହା ବି ଥିଲା ଅଳକାର ବ୍ୟବସାୟିକ ପ୍ରତିଷ୍ଠାନ, ସବୁ ପ୍ରାୟ ବନ୍ଦ ହେଇଗଲାଣି। ମାର୍କେଟ ବିଲ୍ଡିଂରେ କେଇଟା ଦୋକାନ ଅଛି, କେଇଟା ଅଳକାର ଷ୍ଟୋର୍ ମଧ୍ୟ ଅଛି। ସେଇଆକୁ ନେଇକି ଅଳକା ଚାଲିଛି। ଆଉ ଦେଖିବା ଆମେ ବୋର୍ଡ଼ ଆମର ହେଉ, ସଭାପତିଙ୍କ ମତ, ପୁରୁଣା ମେମ୍ବରମାନେ ଅଛନ୍ତି ଯେଉଁମାନେ ବହୁତ ଥର ହେଲେଣି ଅଳକାର ମେମ୍ବର, ସେମାନଙ୍କ ମତ ନେଇକି ଯଦି କିଛି ନୂତନ ବିଜନେସ୍ କରିହେବ, ଆମେ ଓଡ଼ିଶା ସରକାର ସାଙ୍ଗରେ ଆଲୋଚନା କରି କିଛି ନୂଆ ବିଜନେସ୍ କରିବୁ, ଯାହାକି ଅଳକାଟା ଉନ୍ନତି କରିବ।
ତ ତାଙ୍କଠୁ ଆମେ ପ୍ରତିକ୍ରିୟା ନେଲେ। ତ ଆମେ ଆଉ ଜଣେ ଅଛନ୍ତି ଯେଉଁ ବୋର୍ଡ଼ ଡାଇରେକ୍ଟର, ତାଙ୍କଠୁ ବି ପ୍ରତିକ୍ରିୟା ନେବା କି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ରହିଛି। କ'ଣ କହିବେ ଆଜ୍ଞା, ପରିଚୟଟା ଆଜ୍ଞା?
ବସନ୍ତ କୁମାର ସ୍ୱାଇଁ।
ବସନ୍ତ ବାବୁ, ଆପଣ ଅଳକାରେ ଆପଣ ବି ଡାଇରେକ୍ଟର ରୂପେ ଚୟନ କରାଯାଇଛି, ଆପଣଙ୍କର କ'ଣ ସବୁ ରହିଛି ସ୍ୱପ୍ନ କି ହଁ ମୁଁ ରହିଲି, ମୋ ସଭାପତିଙ୍କ ସହିତ ମିଶିବି, ମୋର ଯେଉଁ ରହିଲେ ଅନ୍ୟ ବନ୍ଧୁମାନେ, ଯେଉଁ ଡାଇରେକ୍ଟର ବନ୍ଧୁମାନେ, ତାଙ୍କ ସହିତ ମିଶିକି ମୁଁ କିଛି ଉନ୍ନତି କରିବାକୁ ଚାହିଁ, କ'ଣ ସବୁ ସ୍ୱପ୍ନ?
ଅଳକା ଆମର ଗୋଟେ ବ୍ୟବସାୟିକ ଅନୁଷ୍ଠାନ। ଇଏ ହୁଏତ ପ୍ରାୟ 62 ମସିହା ପାଖାପାଖିର ସଂସ୍ଥା, ଭୁବନେଶ୍ୱର ପୁରୁଣା ସଂସ୍ଥା। ଅଳକାର ବହୁତ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ଆମର ଏ ଯେଉଁ ନୂତନ ପରିଚାଳନା ପରିଷଦ ଆସିଛି ଏବଂ ଯୁବକ ହିସାବରେ ଆମେ ଜଣେ ଯୁବ ସଭାପତିଙ୍କୁ ପାଇଛୁ, ଆମର ଆଶା ନିଶ୍ଚିତ ଅଳକାର ବହୁ କିଛି ଉନ୍ନତି ହେବ। ଅଳକାର ବିଭିନ୍ନ ପ୍ରକାର ବ୍ୟବସାୟ ଅଛି। ତା ଦେହରେ ଦୁଇଟି ମଦ ଦୋକାନ ଥିଲା, ସେ ହୁଏତ କାଳକ୍ରମେ କୌଣସି ଅସୁବିଧା କାରଣରୁ ବନ୍ଦ ହୋଇଯାଇଛି, ତାକୁ ପୁନରୁଦ୍ଧାର କରିବୁ। ଅଳକା ଗୋଟେ ଗ୍ୟାସ୍ ବିଜନେସ୍ କରେ। ଆଜି ସରକାର ଚାରିଆଡ଼େ ଛତୁ ଫୁଟିଲା ଭଳିଆ ଗ୍ୟାସ୍ ବ୍ୟବସାୟ କଲା ପରେ ଅଳକାର ସେ କମିଯାଇଛି, ସେଇଟାକୁ ବଢ଼େଇବାକୁ ଚାହିଁବୁ। ଆଉ ପ୍ରାୟ ଅଳକାର ବହୁ ପ୍ରକାର ବ୍ୟବସାୟ ଥିଲା, ଏପରିକିରି କଣ୍ଟ୍ରୋଲ ଦୋକାନ ଥିଲା, ବାଲିଘାଟ ମଝିରେ ବି ନିଲାମ ଆସେ, ତାପରେ ସେସବୁ ବନ୍ଦ ହୋଇଯାଇଛି। ତାକୁ କେମିତି ପୁନରୁଦ୍ଧାର କରିବୁ, ସେ ହେଉଛି ଆମର ସମସ୍ତଙ୍କର ଲକ୍ଷ୍ୟ।
ଦେଖିଲେ, ସଭାପତିଙ୍କ ସହିତ ବାର୍ତ୍ତାଳାପ କଲେ, ଆମର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଯେଉଁ ରହିଛନ୍ତି ମେମ୍ବରମାନେ, ତାଙ୍କ ସହିତ ବି ଆମେ ସିଧାସଳଖ ପ୍ରତିକ୍ରିୟା ନେଲେ। ସେମାନଙ୍କର ମତ, ଆଗାମୀ ଦିନରେ ଯେଉଁ ଅଳକାରେ ଯାହା ସବୁ ଅସୁବିଧା ରହିଛି ତାକୁ ଯଥାଶୀଘ୍ର ସେମାନେ ପୂରଣ କରିବେ, ଆଉ ଅଳକାକୁ ଯେଉଁ ସବୁ ବ୍ୟବସାୟିକ ପେଣ୍ଠସ୍ଥଳୀ ଯାହା ରହିଛି ଏହାର କେମିତି ଉନ୍ନତି ରହିବ ସେଇ ବିଷୟରେ ବି ସେମାନେ ପ୍ରତିକ୍ରିୟା ନେବେ। ଆମେ ଦେଖିବା ତେବେ ଆଗାମୀ ଦିନରେ କ'ଣ ସବୁ ରହୁଛି। ଭୁବନେଶ୍ୱର ଅଳକା ବିଲ୍ଡିଂରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମିୟାବ ଟିଭି।